ନମସ୍କାର ଦର୍ଶକ ବନ୍ଧୁ। ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟାରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ଏବଂ ଅକ୍ଷୟ ତୃତୀୟାରେ କ'ଣ ପାଳନ କଲେ ଧନ ବୃଦ୍ଧି ହେଇଥାଏ, ଶରୀର ମଧ୍ୟ ସୁସ୍ଥ ରହିଥାଏ। ସବୁ ତିଥି କ୍ଷୟ ବୃଦ୍ଧି ହେଲେ ମଧ୍ୟ ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି କେବେ ହେଲେ କ୍ଷୟ ହୁଏ ନାହିଁ। ତେଣୁ ଏହାକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଅକ୍ଷୟ ତୃତୀୟା ତିଥିରେ ରବି ଏବଂ ଚନ୍ଦ୍ର ଉଚ୍ଚ ରାଶିରେ ଅବସ୍ଥାନ କରିଥିବାରୁ ଶାସ୍ତ୍ର ମତରେ ଅକ୍ଷୟ ତୃତୀୟାକୁ ସ୍ୱୟଂ ସିଦ୍ଧ ମୁହୂର୍ତ୍ତ ବୋଲି ଧରି ନିଆଯାଇଛି। ଏଦିନ ପଞ୍ଜିକା ନ ଦେଖି ବା ତିଥି ବାର, ଘାତ ଚନ୍ଦ୍ର, ଘାତ ବାର, ଘାତ ତିଥି ଏସବୁ କିଛି ନ ଦେଖି ତୃତୀୟା ତିଥି ଭୋଗ ହେଉଥିବା ଯାଏ ସମସ୍ତ ମାଙ୍ଗଳିକ କାର୍ଯ୍ୟ ନିର୍ବିଘ୍ନରେ କରିପାରିବେ। ଏ ବର୍ଷ ମଇ ମାସ 10 ତାରିଖ ଶୁକ୍ରବାର ଦିନ ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି ଶୁକ୍ରବାର ରାତ୍ର 2ଟା 50 ମିନିଟ୍ ପର୍ଯ୍ୟନ୍ତ ଏଇ ତୃତୀୟା ତିଥି ବା ଅକ୍ଷୟ ତୃତୀୟା ତିଥି ରହିବ। ଏହି ସମୟ ମଧ୍ୟରେ ଭୂମି ପୂଜନ, ଗୃହାରମ୍ଭ, ଗୃହ ପ୍ରବେଶ, ବିବାହ, ବ୍ୟବସାୟ ଆରମ୍ଭ, ଉଦ୍ୟୋଗ ଆରମ୍ଭ, ପଦଭାର ଗ୍ରହଣ, ଜାଗା ଜମି, ଗୃହ, ବାହନ ଆଦି କ୍ରୟ ବିକ୍ରୟ କରିପାରିବେ। ହଳ କରିକିରି ମୁଠି ଅନୁକୂଳ ମଧ୍ୟ ଏ ଦିନ କରାଯାଏ, ଯାହାକି ବୀଜ ବପନ ମଧ୍ୟ କରିପାରିବେ। ଏଦିନ ଭଲ କାମ କଲେ ଭଲ ଫଳ, ଭଲ ଫଳ କେବେ ବି ସମାପ୍ତି ହେବନି, ଭଲ ହିଁ ବର୍ଷ ସାରା ଘଟି ଘଟି ଯିବ। କିନ୍ତୁ ଯଦି କୌଣସି ମନ୍ଦ କାର୍ଯ୍ୟ କରନ୍ତି ଏଇ ଦିନ, ତାହେଲେ ଏହାର ପରିଣାମ ବର୍ଷ ସାରା ଭୋଗିବାକୁ ପଡ଼ିବ। ମନ୍ଦ କାର୍ଯ୍ୟ ହିଁ, ମନ୍ଦ ସମସ୍ୟା ହିଁ ଭୋଗିବାକୁ ପଡ଼ିବ। କାରଣ ବୈଶାଖ ମାସ ଭଳି ମାସ ନାହିଁ, ସତ୍ୟ ଯୁଗ ସମାନ ଯୁଗ ନାହିଁ, ବେଦ ସମାନ ଶାସ୍ତ୍ର ନାହିଁ, ଗଙ୍ଗା ସମାନ ତୀର୍ଥ ନାହିଁ, ଅକ୍ଷୟ ତୃତୀୟା ସମାନ ତିଥି ମଧ୍ୟ ନାହିଁ। ମତ୍ସ୍ୟ ପୁରାଣ, ଭବିଷ୍ୟ ପୁରାଣ, ନାରଦୀୟ ପୁରାଣ, ବ୍ରହ୍ମ ପୁରାଣ, ବିଷ୍ଣୁ ଧର୍ମ ସୂତ୍ରରେ ଉଲ୍ଲେଖ ଅଛି, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଦିନ ପୃଥିବୀ ମଧ୍ୟରେ ଜନାର୍ଦ୍ଦନଙ୍କର ଅବତାର ସତ୍ୟଯୁଗ ଆରମ୍ଭ ହୋଇଥିଲା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଷଷ୍ଠ ଅବତାର ନରନାରାୟଣ ପରଶୁରାମ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିଲେ। ଏଇଦିନ ଶଙ୍କର ଘରଣୀ ଗଙ୍ଗାକୁ ରାଜା ଭଗୀରଥ ସ୍ୱର୍ଗରୁ ହିମାଳୟ ଶିଖରକୁ ଆଣିଥିବାର ମଧ୍ୟ କିମ୍ବଦନ୍ତୀ ରହିଛି। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଶ୍ରୀହରିଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ଜଗତର ନାଥ ଜଗନ୍ନାଥଙ୍କର ରଥ ଅନୁକୂଳ କରାଯାଏ। ମୁଠି ଅନୁକୂଳ ବା ଶସ୍ୟ ଉତ୍ପାଦନ ପାଇଁ ବୀଜ ବପନ ମଧ୍ୟ କରାଯାଇଥାଏ। ଏହି ତିଥିରେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ, ଦାନ, ଜପ, ଧର୍ମଶାସ୍ତ୍ର ପଠନ କଲେ ଅତ୍ୟନ୍ତ ଶୁଭ ଫଳଦାୟକ ହେଇଥାଏ। ଅକ୍ଷତ, ଧଳା ହଳଦିଆ ଫୁଲ, ଧୂପ, ଦୀପ, ଚନ୍ଦନ ଇତ୍ୟାଦି ଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କଲେ ସନ୍ତାନମାନଙ୍କର ବିଦ୍ୟା, ବୁଦ୍ଧି, ଯଶ ପ୍ରାପ୍ତି ହେଇଥାଏ। କଳିଯୁଗରେ ନକାରାତ୍ମକ ପ୍ରଭାବରୁ ରକ୍ଷା ପାଇବା ପାଇଁ ନିଜର ଶକ୍ତି ଅନୁସାରେ ଏହି ଦିନ ନଦୀ ସ୍ନାନ, ତର୍ପଣ, ଶଶୀଙ୍କୁ ବୃକ୍ଷରେ ଜଳଦାନ ଏବଂ ଅସହାୟଙ୍କୁ, ପଶୁପକ୍ଷୀଙ୍କୁ ଖାଦ୍ୟଦାନ, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ, ଶ୍ରାଦ୍ଧ କାର୍ଯ୍ୟମାନ ଶ୍ରଦ୍ଧାଯୁକ୍ତ ହେଇ କଲେ ଅନନ୍ତ କଳ୍ପିତ ଫଳ ଲାଭ ହେଇଥାଏ। ବିଶେଷତଃ ହୋମ ଯଜ୍ଞ, ଅସହାୟଙ୍କୁ ଖାଦ୍ୟଦାନ, ଜଳପାତ୍ର, ଦହି, ଫଳ, ଛତା, ବିଞ୍ଚଣା ବା ପଙ୍ଖା ଦାନ କଲେ ଅଗ୍ନିତାପ ନିବାରିତ ହେବା ସହ ଶରୀର ସୁସ୍ଥ ରହି ଦୁଃଖ ଦାରିଦ୍ର୍ୟ ଦୂର ହେଇଥାଏ। ଏହି ଦିନରେ ଅସହାୟଙ୍କୁ, ପଶୁପକ୍ଷୀଙ୍କୁ ଅନ୍ନଦାନ କଲେ ମା ସରସ୍ୱତୀ ପ୍ରସନ୍ନ ହୁଅନ୍ତି। ସନ୍ତାନମାନେ ସୂର୍ଯ୍ୟଙ୍କ ଭଳି ତେଜିଆନ ହେଇଥାନ୍ତି। ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିବର୍ତ୍ତିତ କରିବା ପାଇଁ ଏହି ଦିନ ସର୍ବଶ୍ରେଷ୍ଠ ଦିନ ବୋଲି ବିବେଚନା କରାଯାଇଛି। ବୈଶାଖ ମାସ ଶୁକ୍ଳ ତୃତୀୟା ତିଥିରେ ରୋହିଣୀ ନକ୍ଷତ୍ର ଯୁକ୍ତ ହେଉଥିବାରୁ ଏ ବର୍ଷ ଅକ୍ଷୟ ପୁଣ୍ୟ ଫଳ ପ୍ରାପ୍ତି ହେବ। ଏ ବର୍ଷ ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି ଶୁକ୍ରବାର ରୋହିଣୀ ନକ୍ଷତ୍ର ଯୁକ୍ତ ହେଉଥିବାରୁ କୃଷକମାନଙ୍କର ମଧ୍ୟ ଆଶା ଅଭିଳାଷ ନିଶ୍ଚୟ ପୂରଣ ହେବ। ଏଦିନ ଦାନ ପୁଣ୍ୟ କଲେ ତା ଖର୍ଚ୍ଚ ହୁଏ ନାହିଁ, ବରଂ ଅଜାଣତରେ କରିଥିବା ପାପ ନାଶ ହେଇ ଭବିଷ୍ୟତ ବଂଶଧରଙ୍କ ପାଇଁ ଅକ୍ଷୁଣ୍ଣ ଫଳ ମିଳିଥାଏ। ଅକ୍ଷୟ ତୃତୀୟା ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ନିତ୍ୟକର୍ମ ସମାପନ କରି ତମ୍ବା ପାତ୍ରରେ ଶୁଦ୍ଧ ଜଳ ନେଇ ପୂର୍ବ ମୁଖ ହେଇ ସୂର୍ଯ୍ୟଙ୍କୁ ଚାହିଁ "ଓಂ ଭାସ୍କରାୟ ବିଦ୍ମହେ ମହାତେଜାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍" ଏଇ ମନ୍ତ୍ରରେ 7 ଥର ଅର୍ଘ୍ୟ ଦିଅନ୍ତୁ। ତାହେଲେ ନିଶ୍ଚୟ ଅକ୍ଷୟ ପୁଣ୍ୟ ଫଳ ପ୍ରାପ୍ତି ହେବ। ପ୍ରତ୍ୟେକ ଦିନ ଏହିପରି ଯଦି କରି ଚାଲନ୍ତି, ଦୁଃଖ ଦୁର୍ଦ୍ଦଶା ଦୂର ହୋଇ ସୁଖ ଶାନ୍ତି ଅନୁଭବ କରିପାରିବେ। ଏ ଦିନ ଯବ ଦ୍ୱାରା ହୋମ କଲେ ବିଷ୍ଣୁ ଲୋକ ପ୍ରାପ୍ତି ହେଇଥାଏ। ଯବାନ୍ନ ବ୍ରାହ୍ମଣଙ୍କୁ ଭୋଜନ ଦେଲେ ଅନନ୍ତ ଫଳ ଲାଭ ହେଇଥାଏ। ଏ ଦିନ ବିଶେଷତଃ ସାଗର ତୀରରେ ଉପରୋକ୍ତ କାର୍ଯ୍ୟ କଲେ ଅକ୍ଷୟ ଫଳ ମିଳିଥାଏ। ସେ ପ୍ରତି ନରଶ୍ରେଷ୍ଠ ବୋଲାଏ। ଅକ୍ଷୟ ତୃତୀୟାରେ ଧାନ, ଗହମ, ବିରି, ମୁଗ, ଡାଲି ଜାତୀୟ ଦ୍ରବ୍ୟ କିଛି ଘରକୁ ଆଣନ୍ତୁ। ଧାତୁ ପଦାର୍ଥ ମଧ୍ୟ କିଛି ନିଜର ଶକ୍ତି ଅନୁସାରେ କ୍ରୟ କରି ଘରକୁ ଆଣନ୍ତୁ। ବିଶେଷ କରି ସୁନା, ରୂପା, ତମ୍ବା, ପିତ୍ତଳ ଏସବୁ ଦ୍ରବ୍ୟ କ୍ରୟ କରି ଯଦି ଘରକୁ ଆଣୁଛନ୍ତି, ତାହେଲେ ବର୍ଷକ ପର୍ଯ୍ୟନ୍ତ ନିଶ୍ଚୟ କ୍ଷୟ ହେବ ନାହିଁ। ଏସବୁ ଦ୍ରବ୍ୟ ବିକିବାକୁ ପଡ଼ିବନି, ବରଂ ବର୍ଷ ସାରା କିଣିପାରିବେ। ଏଇସବୁ ଦ୍ରବ୍ୟକୁ ସଂଗ୍ରହ କରନ୍ତୁ ଅକ୍ଷୟ ତୃତୀୟା ଦିନ, ତାହେଲେ ଦେଖିବେ ବର୍ଷ ସାରା ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ଦାରିଦ୍ରତା ଦୁଃଖ ଦୂର ହେଇଯିବ, ଶରୀର ମଧ୍ୟ ସୁସ୍ଥ ରହିବ ଏବଂ ଯାହା ରୋଗ ବୈରାଗ୍ୟ ଥିବ ତା ମଧ୍ୟ ଦୂର ହେଇଯିବ। ଏଇ କାର୍ଯ୍ୟ କରନ୍ତୁ। ଅନ୍ନଦାନ, ବସ୍ତ୍ରଦାନ ବା ଜଳଦାନ କରନ୍ତୁ, ନିଶ୍ଚିତ ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେବ। ବର୍ଷ ସାରା ବହୁ ଆନନ୍ଦରେ କଟେଇ ଦେଇପାରିବେ। ଆମର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେଠୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ଦିନମାନଙ୍କରେ ନୂତନ ନୂତନ ତଥ୍ୟ ଆପଣମାନଙ୍କ ପାଖରେ ଆମେ ଉପସ୍ଥାପନ କରିପାରିବୁ।